ସେ ଜଣେ ମାରିଛି, କିଏ ମାରି ନାହାନ୍ତି। ଦେଖିଥିବ କ'ଣ ଚାହୁଁଛି, ଚିନ୍ତି କରିବି ମୁଁ ଜୁହାର କରିବି, ଆଣିଦିଅ, ମୋର ଆଉ କିଏ ନାହିଁ।
ପ୍ରତିକ୍ରିୟା ଦେବାକୁ ଜୁ ନାହିଁ। ଶକ୍ତିହୀନ ଶରୀରରେ ଯେଉଁ ଦୁଇପଦ କଥା କହିଲେ ତାହା ଆପଣ ଶୁଣିଲେ ଆଖିରେ ଲୁହ ଆସିଯିବ। କୋଳରେ କଅଁଳା ଛୁଆକୁ ଧରି ବୀଭତ୍ସର ଯେଉଁ କଳା କାହାଣୀ କହିଲେ, ଆମେ ଆଶା କରିବା ଏ ଘଟଣା ଆଉ କାହା ସହ ନ ଘଟୁ। ଗଜପତି ଜିଲ୍ଲା ମୋହନା ଥାନା ବିଜିପୁର ଗାଁର ଅଭୟ ବୀର ଗତ 2 ମାସ ତଳେ କେରଳର କୋଲ୍ଲମ ଜିଲ୍ଲା କଟରାକେରାକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ତାଙ୍କ ଭିଣେଇ, ଭାଇ ଏବଂ ଭଉଣୀ ସହ ରହୁଥିବା ବେଳେ ଶୁକ୍ରବାର ଦିନ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଭାଇ ଭଉଣୀ ତ ଥିଲେ, ହେଲେ ରାକ୍ଷସ ପାଲଟି ଯାଇଥିଲା ଭିଣେଇ। କୌଣସି କାରଣକୁ ନେଇ ଉଭୟ ଭଉଣୀ ଭିଣେଇ ମଧ୍ୟରେ ଝଗଡ଼ା ହେବାରୁ ଅଭୟ ହସ୍ତକ୍ଷେପ କରିଥିଲେ। ଫଳରେ ଅଭୟଙ୍କ ଭିଣେଇ ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ରାଗ ତମତମ ହୋଇ ସେଠାରେ ନ ରହିବାକୁ ନିଷ୍ପତ୍ତି ନେଇଥିଲେ ଅଭୟ। ନିକଟସ୍ଥ କୋଏମ୍ବାଟୁର ଯିବାକୁ ବାହାରି ଯିବା ବେଳେ ତାଙ୍କ ଭିଣେଇ ତାଙ୍କୁ ପିଛା କରିଥିଲେ। ଆଉ କେହି ନଥିବାର ସୁଯୋଗ ନେଇ ଚାନ୍ଦମୁଖୀ ନିକଟରେ ହତ୍ୟା କରିଥିଲା। ସେପଟେ କୋଲମ ପୋଲିସ ମୃତଦେହକୁ ଜବତ କରି ଅଭିଯୁକ୍ତ ଭିଣେଇକୁ ଅଟକ ରଖିଥିବା ପରିବାର ଲୋକେ କହିଛନ୍ତି।
ତାକୁ ତ ଭଲରେ ଦେଖିଲୁ ନାହିଁ, ତାକୁ ଆଣିଦିଅ ଆଉ ତାକୁ ଫାଶୀ କରିଦିଅ। ତାର ଭଉଣୀକୁ ମୁଁ ବଞ୍ଚେଇବି, ତାକୁ ଫାଶୀ କରିଦିଅ। ସେ ନ ପାରବାର ହେଇଥିଲା, ତାକୁ ବେଶୀ ମାରିଲା ପୁଣି ଯେ ମୋର ଅଣ୍ଡରା କ'ଣ କରିଲା। ତାକୁ ଛଡ଼େଇବାରୁ ତାକୁ ରାସ୍ତାକୁ ଯାଇ ମାରିଦେଲା ଭାଇନା। ସେ ଘରକୁ ଆସୁଥିଲା, ମୋର ପିଲା ମାଇଝିକୁ ଦେଖିଛି, ଘରୁ କାଢ଼ିଦେଲା ପୁଣି 11ଟା ରାତି ଧକିଆ ମାରି କାଢ଼ିଦେଲା। ପୁଣି ଧକିଆ ମାରି ଦେବାରୁ ନାଇଁ ମୁଁ ଏଠି ରହିବିନି ବୋଲା। ମୋର ଦେଢ଼ ଶାଶୁ ବେଶୀ କାନ୍ଦିଲା ପୁଣି, ହେଲେ ବି ସେ ନାଇଁ ଗୋ ମୁଁ ଯିବି ବୋଲି ଭଲ ରାସ୍ତାରେ ଏକା ଷ୍ଟେସନକୁ। ସେ ଭାଷା ଘୁଷା ସବୁ ଜାଣୁଥିଲା ଭାଇନା। ସେ ବି ସବୁ ଗାଁ ଯାଇ କାମ କରି ଆସିଛି, ସବୁ ଭାଷା ଜାଣୁଛି, ସବୁ ଭାଷା ଜାଣୁଛି ମୋର ସ୍ୱାମୀ। ହେଲେ ବି ସେ ତାକୁ ସେମିତି କରି ସେ ଜଣେ ମାରିଛି, କିଏ ମାରି ନାହାନ୍ତି। ଦେଖିଥିବ କ'ଣ ଚାହୁଁଛି, ଚିନ୍ତି କରିବି ମୁଁ ଜୁହାର କରିବି, ଆଣିଦିଅ।
ମୋର ସାନ ଭାଇ ନିଜେ କହିଲା କି କ'ଣ କହିବା ଭାଇ, କହିଲେ ଲାଜର କଥା, ଆଉ ନିଜର ଜୋଇଁ ଆମେ ତାକୁ ଯାହାକୁ ବି ଆମେ ଯେତିକି ବିଶ୍ୱାସ କରିଥିଲୁ ସେ ଜୋଇଁ ହିଁ ଭାଇକୁ ମାରିଦେଇଛି। ଏସବୁ କହିକି ବର୍ତ୍ତମାନ ଆଉ ଡେଡ଼୍ ବଡ଼ି ପୋଲିସ ଷ୍ଟେସନରେ ଅଛି, ଆଉ ତାଙ୍କୁ ଜେଲ୍ ଭିତରେ ଅଛି ବୋଲି ଏତିକି ସୂଚନା ଆମେ ବର୍ତ୍ତମାନ କାଲି ପାଇଛୁ। ସରକାର ତାଙ୍କୁ ଯିଏ ମାରିଛି ତାକୁ ସରକାର ଯାହା କରୁଛନ୍ତି କରନ୍ତୁ, ଆମର ସେଥିରେ କିଛି ଦାବିପତ୍ର କିଛି ନାହିଁ। କିନ୍ତୁ ମୋର ଗୋଟେ ଏତିକି ଛୋଟ ଗୋଟେ ଅନୁରୋଧ, କିନ୍ତୁ ସେ ଡେଡ଼୍ ବଡ଼ିଟା କିନ୍ତୁ ମୋ ଘରକୁ ପହଞ୍ଚିବାର ପାଇଁ ମୁଁ ସରକାରଙ୍କୁ ବହୁତ ବିଶେଷ ବିଶେଷ ମୁଁ ମାନେ ଅନୁନୟ କରୁଅଛି।
ଅଭୟଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଛାତିରେ ପଥର ରଖି ଘରର ପୁଅକୁ ଚାହିଁ ରହିଛନ୍ତି ଏହି ଅଭାଗା ପରିବାର। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।